ନା ସାଙ୍ଗମାନେ, ମୁଁ ରଶ୍ମି, ରଶ୍ମି ଓଡ଼ିଆ କିଚେନ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ବେସନ ଆଳୁର ତରକାରୀ। ଏଇ ରେସିପିଟି ବନେଇବା ପାଇଁ ଦେଖନ୍ତୁ, ମୁଁ ଅଧ ତାଟିଆ ବେସନ ନେଇଛି ଆଉ ଆଳୁକୁ ଏହିପରି ଭାବେ ଛୋଟ ଛୋଟ କାଟି ନେଇଛି। ମସଲାରେ ନେଇଛି ଅଦା, ରସୁଣ, ପିଆଜ, ଟମାଟୋ ଆଉ ଜିରା। ଆକୁ ଏବେ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏହିପରି ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବେ। ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ ଦେବେ ଆଉ ହାଲକା ପାଣି ଦେଇ ଆକୁ ଏବେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବେ। ଦେଖନ୍ତୁ, ଏବେ ମୋର ବହୁତ ସୁନ୍ଦର ଭାବେ ଫାଇନ୍ ପେଷ୍ଟ ବନେଇ ଯାଇଛି। ଏବେ ଦେଖନ୍ତୁ, ମୁଁ ଅଧ ନେଇଛି, ଅଧିକା ଅଧ ତାଟିଆ ବେସନ। ଆପଣ ଅଧିକା କମ୍ ବି କରିପାରିବେ। ଆପଣ ଅଧିକା ଚାହାନ୍ତି ନେଇପାରିବେ, କମ୍ ବି ନେଇପାରିବେ। ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଆକୁ ଦେଇ ଆଗେ ଶୁଖିଲା ଏବେ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ଭାବେ ମିକ୍ସ କରିଦେବେ। ତାପରେ ହାଲକା ପାଣି ଦେଇ ତାକୁ ଗୋଟେ ବ୍ୟାଟର୍ ବନେଇବେ। ବେଶୀ ବହଳିଆ ବନେଇବେ ନା କି ବେଶୀ ପାଣିଆ ବନେଇବେ ନା। ଦେଖନ୍ତୁ, ମୁଁ ଏବେ ବ୍ୟାଟର୍ ବନେଇଦେଲି। ଦେଖନ୍ତୁ, ପୁରା ଭଲ ଏଇଭଳିଆ ରଖିବେ। ବେଶୀ କାଠ କରିବେ ନା କି ବେଶୀ ବହଳିଆ କରିବେ ନା। ଦେଖନ୍ତୁ, ମୁଁ ଏବେ କଢ଼ା ବସେଇଲି। କଢ଼ାରେ ମୁଁ ସୋରିଷ ତେଲ ନେଇଛି, ଆପଣ ରିଫାଇନ୍ ତେଲ ବି ନେଇପାରିବେ। ଦେଖନ୍ତୁ, ଏବେ ତେଲ ଗରମ ହେଇଯାଇଛି। ମୁଁ ଆକୁ ଏବେ ଛୋଟ ଛୋଟ, ଦେଖନ୍ତୁ, ଏମିତି ଛୋଟ ଛୋଟ ପକୁଡ଼ି ଭଳିଆ ଏମିତି ପକାଇବେ। ଦେଖନ୍ତୁ, ଏମିତି ଦେଲେ ଟିକେ ଇଏ କଲେ, ପାଣିଆ କଲେ ସେଟା ପୁରା ଟିକେ ଏମିତି ହେବ, ପତଳା ପତଳା ଭଲ ଲାଗିବ। ଦେଖନ୍ତୁ, ଆପଣ ହାତ ସାହାଯ୍ୟରେ ପକାଇ ପାରିବେ, ମୁଁ ଚାମଚ ସାହାଯ୍ୟରେ ପକାଇଛି, ଆପଣ ହାତ ସାହାଯ୍ୟରେ ପକାଇବେ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନା। ପ୍ଲିଜ୍ ସପୋର୍ଟ କରନ୍ତୁ। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଯାଇଛି ପକୁଡ଼ି। ଦେଖନ୍ତୁ, ସୁନ୍ଦର, କେତେ ସୁନ୍ଦର। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଆଉ ପକୁଡ଼ି ବଢ଼ିଆ ରକମ ରେଡ଼ି ହେଇଯାଇଛି ପୁରା। ଦେଖନ୍ତୁ, ତାପରେ ଦେଖନ୍ତୁ, ଏବେ କଢ଼ାରେ ତେଲ ଅଛି, ସେଇ କଢ଼ାରେ ଦେଖନ୍ତୁ, ଏବେ ବଢ଼ିଆ ସବୁ ପକୁଡ଼ି ଏବେ ତିଆରି ହେଇଯାଇଛି। ଦେଖନ୍ତୁ, ଏବେ କଢ଼ାରେ ତେଲ ଟିକେ ଦେବି। ଦେଖନ୍ତୁ, ତେଲ ଦେଲି। ତାପରେ କାଟି ରଖିଥିବା ଆଳୁକୁ ଏବେ ଦେଇଦେବେ। ଦେଖନ୍ତୁ, ଏଇ ସାଇଜ୍ରେ ମୁଁ ଆଳୁ କାଟିଛି, ଆପଣ ଏଇ ସାଇଜ୍ରେ କାଟିବେ, ଛୋଟ ବି କରିପାରିବେ। ମୁଁ ଏଇ ସାଇଜ୍ରେ କାଟିଲେ ଭଲ, ଏଇ ସାଇଜ୍ରେ କାଟିଦେବେ। ଦେଖନ୍ତୁ, ପକାଇଦେଲେ ଏବେ ଆଳୁକୁ। ଏଇ ଆଳୁ ପକାଇଦେଲା ପରେ ଆପଣ ହାଲକା ଲୁଣ ଦେବେ, ନହେଲେ ଆଳୁଟା ଭାଜି ହେବ ନା। ଟିକେ ଲୁଣ ଦେଇଦେବେ, ସେ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଯାଏ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇ କେତେ ସୁନ୍ଦର ଭାବେ ଭାଜି ହେଇଯାଇଛି। ଏମିତି ଭାଜିବେ, ବେଶୀ ପୋଡ଼ିବେ ନା। ଏହିପରି ଭାବରେ ଭାଜି ନେଇଯିବେ ଆଳୁକୁ। ଦେଖନ୍ତୁ, ଏବେ ଆଳୁ ହେଇଗଲା। ଆଳୁକୁ ମୁଁ ଏବେ ବାହାର କରିଦେଲି। ଆଳୁ ବାହାର କରିସାରିଲା ପରେ ଦେଖନ୍ତୁ, ଏବେ ଆଳୁକୁ ବାହାର କରିଦେବେ ଗୋଟେ ଜାଗାକୁ। ବାହାର କରିସାରିଲା ପରେ ଦେଖନ୍ତୁ, ସୁନ୍ଦର ଭାବେ ଭାଜି ହେଇଯାଇଛି ଆଳୁଟା। ହାଲକା ତେଲ ଦେବେ, ଆଉ ବେଶୀ ତେଲ ଦେବେ ନା, ଯେହେତୁ ଆମେ ପକୁଡ଼ି ଛାଣିଛେ, ବେଶୀ ତେଲ ହେଇଯିବ। ଦେଖନ୍ତୁ, ଫୁଟଣ ମୁଁ ଦେଲି। ଫୁଟଣ ଦେଲା ପରେ ମୁଁ ଗରମ ମସଲା ଦେଇନି, କାରଣ ବାଟିଛି। ଦେଖନ୍ତୁ, ପିଆଜ ଦେବେ। ପିଆଜକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ପିଆଜ ବି ଭାଜି ହେଇଯାଇଛି। ଏବେ ଯେଉଁ ବାଟି ରଖିଥିବା ମସଲାଟାକୁ ଆପଣ ଦେଇଦେବେ। ଦେଖନ୍ତୁ, ମସଲା ଦେଇଦେଲି। ଏବେ ଗ୍ରାଇଣ୍ଡର ଜାର୍କୁ ଧୋଇ ହାଲକା ପାଣି ବି ଦେଇଦେଲି। ହଳଦୀ ଗୁଣ୍ଡ ଦେବେ, ତାପରେ ଲଙ୍କା ଗୁଣ୍ଡ ଟିକେ ଦେବେ, ଆଉ ରାଗ ଅନୁସାରେ ଦେବେ, ଆଉ ଯଦି ଅଧିକା ଖାଆନ୍ତି ଦେବେ। ଗରମ ମସଲା ଟିକେ ଦେବେ ଆଉ ଲୁଣ ଦେବେ। ଏବେ ଭଲ ଭାବେ ମିକ୍ସ କରିଦେବେ। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ମିକ୍ସ କରିଦେବେ ଆଉ ତାକୁ ଛାଡ଼ିଦେବେ। ଯେହେତୁ ମୁଁ ସବୁ ବାଟି ଦେଇଛି, ଟମାଟୋ ସବୁ ବାଟିଛି, ଏବେ ତାକୁ ମସଲାଟାକୁ ଭଲକିନା କଷିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲା ଆମର କଷି ହେଇଯାଇଛି। ଏବେ ଭାଜି ରଖିଥିବା ଆଳୁକୁ ଦେଇଦେବେ। ଦେଖନ୍ତୁ, ଭାଜି ରଖିଥିବା ଆଳୁକୁ ଏବେ ତା ଦେହରେ ଦେଇଦେବେ। ଆଳୁ ଦେଇଦେବେ। ଏବେ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ କଷି ହେଇଯାଇଛି। ଦେଖନ୍ତୁ, ପୁରା ମସଲା ଭଲ ଭାବରେ କଷି ହେଇଯାଇଛି। ଆପଣମାନେ କ'ଣ କରିବେ ନା, ଗରମ ପାଣି, ଦେଖନ୍ତୁ, ମୁଁ ଗରମ ପାଣି କରି ରଖିଥିଲି। ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେ ନା। ଥଣ୍ଡା ପାଣି ଦେଲେ ତରକାରୀଟା ପାଣିଚିଆ ଲାଗିବ। ଆପଣ କ'ଣ କରିବେ ନା, ହାଲକା ଗରମ ପାଣିଟା ଦେଇଦେବେ। ଦେଖନ୍ତୁ, ଗରମ ପାଣି ଦେଇ ମୁଁ ଏବେ 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବି। ଯେହେତୁ ଆମର ଆଳୁଟା ଭାଜି ହେଇଯାଇଛି ତେଲରେ ଆଉ ହାଲକା ସିଝିବ। ଦେଖନ୍ତୁ, ଘୋଡ଼େଇ ଦେଲି। ଏବେ ଦେଖନ୍ତୁ, ଆଳୁଟା ଏବେ ଭଲ ଭାବରେ ସିଝି ଯାଇଛି ଆଉ ପାଣି ବି ଭଲ ଭାବେ ମରିଯାଇଛି। ଆପଣ ଗ୍ରେଭି ଯେତିକି ରଖିବେ ସେଇ ହିସାବରେ ରଖିବେ। ଦେଖନ୍ତୁ, ଆଳୁ ବଢ଼ିଆ ଭାବରେ ସିଝି ଯାଇଛି। ଏବେ କ'ଣ କରିବା ନା, ଯେଉଁ ଛାଣି ରଖିଥିଲେ ପକୁଡ଼ି, ତାକୁ ଏବେ ଦେଇଦେବା। ପକୁଡ଼ି ଦେଇସାରିଲା ପରେ ଦେଖନ୍ତୁ, ଦେଇକିରି ଟିକେ ମିକ୍ସ କରିଦେବେ।
ଆଉ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବେ, ବେଶୀ ସମୟ ସିଝେଇବେ ନା, ଗୋଟେ ମିନିଟ୍ ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଗୋଟେ ମିନିଟ୍ ପାଇଁ ଛାଡ଼ିଦେବେ, ସେ ସେଇଥିରେ ମିକ୍ସ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତରକାରୀ ବନିଯାଇଛି। ଆପଣ ଆକୁ ବନେଇକି ଘରେ ଖାଇପାରିବେ। ଯଦି ଘରେ ପରିବା ନାହିଁ, ଏଇପରି ଭାବେ ବନେଇକି ଆପଣ ଖାଇପାରିବେ। ଦେଖନ୍ତୁ, ଏବେ ଗୋଟେ ମିନିଟ୍ ଛାଡ଼ିଦେବା, ସେ ଟିକେ ମିକ୍ସ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଆପଣ ଏମିତି ବନେଇକି ଖାଇ ବି ପାରିବେ। ଦେଖନ୍ତୁ, କେତେ ସୁନ୍ଦର। ଦେଖନ୍ତୁ, ସୁନ୍ଦର ଭାବରେ ତରକାରୀ ବନିଯାଇଛି। ଏମିତି ଭାବେ ତରକାରୀ ବନାନ୍ତୁ ଆଉ ଖାଆନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ କି ଦିଦି ଭଲ ହେଲା।